ଏ କ୍ରାଇମ୍ ମାନେ ହ୍ୟାଣ୍ଡଓଭର କରୁଛନ୍ତି ନା ପାଣିର ଗାର? ଆଜି ପର୍ଯ୍ୟନ୍ତ 53ଟା କ୍ରାଇମ୍ କେସ୍ ଦିଆହେଇଛି, ଗୋଟାଏ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନି। ସେଥିରୁ ତିନୋଟି କେବଳ ଡିସିସନ୍ ହେଇଛି, ବାକି ସବୁଗୁଡ଼ାକ ସେମିତି ପେଣ୍ଡିଂ ଇନକ୍ୱାରି ଷ୍ଟେଜ୍ରେ ପଡ଼ିଛି। ଏ ଲୋକଙ୍କ ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ କେମିତି ନା କ୍ରାଇମ୍ କରିଦେଲେ, ଇନକ୍ୱାରି କରିଦେଲେ ଗଲା, ଲୋକ ଚୁପ୍, ଆମେ ଚୁପ୍, ଆଉ କ'ଣ? ଏଗୁଡ଼ା ପ୍ରହସନ। ଏଥିରେ ବହୁ ନେତାଙ୍କର ଫଟୋ ବାହାରିଲାଣି, ସବୁ ନେତାଙ୍କର ବାହାରିବା ଦରକାର। ଯେ ଜାଲ ସାର୍ଟିଫିକେଟ୍ ସହିତ ଇନଭଲ୍ଭ, ପନିସମେଣ୍ଟ ଦେବା ଦରକାର, ତାଙ୍କୁ ଆରେଷ୍ଟ କରିବା ଦରକାର। ପିଲାଙ୍କ ଜୀବନ ସହିତ ଖେଳିଛନ୍ତି, ଲୋକଙ୍କ ଜୀବନ ସହିତ ଖେଳିଛନ୍ତି ଜାଲ ସାର୍ଟିଫିକେଟ୍ ଦେଇକି। ତୁରନ୍ତ ଇନକ୍ୱାରି କରି ଦଣ୍ଡ କରିଦେବା ଆବଶ୍ୟକ। ଏ କିଛି ନାହିଁ, ଶାସକ ଦଳ ଖସିବା ପାଇଁ। ଆଗରୁ ଯେତେ କ୍ରାଇମ୍ ବ୍ରାଞ୍ଚ ଦିଆହେଇଛି ସବୁ ସେମିତି ଯାଇଛି ଖସି। ଇଏ ସେମିତି ଖସିବା ପାଇଁ ଏ ବ୍ୟବସ୍ଥା କରାହେଇଛି।